ବାହୁଡ଼ା ଯାତ୍ରାରେ ବିଞ୍ଚଣା ସେବା। ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ସମାପନ ହୋଇଛି। ଏହି ନବଦିନାତ୍ମକ ଯାତ୍ରାରେ ସବୁବେଳେ ଜନଗହଳି ଲାଗି ରହିଥାଏ। ଭକ୍ତମାନେ ପ୍ରଭୁ ପ୍ରେମରେ ପାଗଳ ହୋଇ ରଥ ଦଉଡ଼ି ଟାଣି ଟାଣି ଶ୍ରୀମନ୍ଦିର ନିକଟକୁ ମହାଆନନ୍ଦରେ ନେଇଥାନ୍ତି। ପ୍ରବଳ ଜନସମାଗମ ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଭିନ୍ନ ଭିନ୍ନ ସେବା କାର୍ଯ୍ୟ କରିଥାନ୍ତି। ପବିତ୍ର ବାହୁଡ଼ା ଯାତ୍ରାର ସମାଗମକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଞ୍ଚଣା ସେବା ଯୋଗାଇ ଦିଆଯାଇଛି। ଏହି ନିଆରା ସେବା ପାଇଁ ଭକ୍ତମାନେ ଖୁସି ଅନୁଭବ କରିବା ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ବାହୁଡ଼ା ଯାତ୍ରା ସମୟରେ ରଥ ଟାଣୁଥିବା ଭକ୍ତମାନଙ୍କୁ ଏହି ସେବା ଦିଆଯାଇଛି। ପ୍ରବଳ ଜନଗହଳି ପାଇଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଭକ୍ତଙ୍କ ସେବାରେ ଉଦ୍ଦିଷ୍ଟ କାର୍ଯ୍ୟ ବିଞ୍ଚଣା ସେବା ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ବାର୍ତ୍ତା ଦେଇଛନ୍ତି। ଏହି ସେବା ସହ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଥ ଟାଣୁଥିବା ଭକ୍ତମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଅସହ୍ୟ ଗୁଳୁଗୁଳି ସହ ଠେଲାପେଲାରେ ଅତିଷ୍ଠ ଭକ୍ତ ପାଖରେ ଯେତେବେଳେ ଥଣ୍ଡା ପାଣି ଟିକେ ମିଳିଯାଏ, ଯେପରି ଲାଗେ ମହାପ୍ରଭୁ ଅମୃତ ପଠାଇଛନ୍ତି। ବହୁତ ଭକ୍ତ ଏହି ସେବା ପାଇବା ପରେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ରାଜେଶ ବାରିକ, ମନୋଜ ନାୟକ, ଆକାଶ ଦାସ, ରାକେଶ ବଳ, ହେମନ୍ତ କୁମାର ସାମଲ, କେଦାର ସ୍ୱାଇଁ, ସୁରେଶ ଦାସ, ସୌମ୍ୟରଞ୍ଜନ ପରିଡ଼ା, ମଙ୍ଗଳ ପ୍ରସାଦ ସାହୁ, ପୃଥ୍ୱୀରଞ୍ଜନ ଦାସ, ସୁଜଲ ଦାସ ଓ କବିତା ବାରିକ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ ପ୍ରଭୁ।
ଭାଇ, ଏ ଯେଉଁ ବିଚଣା ସେବା ମହାପ୍ରଭୁଙ୍କ ପାଖରେ ଏବେ ଚାଲିଛି, କ'ଣ କେମିତି ଲୋକମାନଙ୍କର ଅନୁଭୂତି, ଆପଣଙ୍କ ବାର୍ତ୍ତା କ'ଣ?
ଆଜ୍ଞା, ଭାଇ, କୋଟି କୋଟି ଭକ୍ତ ଭାଇ, ବୁଢ଼ା ବୁଢ଼ୀ ସବୁ, ଲେଡ଼ିଜ୍, ମା ଭଉଣୀ ସମସ୍ତେ ଆସିଛନ୍ତି ସବୁ ଭକ୍ତ ଭାଇ। ଅକ୍ସିଜେନ୍ ପାୱାର କମିଗଲେ ବିଚଣା ସେବାଟା ଚାଲେ ପ୍ରଭୁଙ୍କର। ଏ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଏ ସବୁ ଭକ୍ତମାନେ ବେହୁସ ହେଇଯାଉଛନ୍ତି, ଇଏ ହେଇଯାଉଛନ୍ତି, ପଡ଼ି ଯାଉଛନ୍ତି। ଏ ବୁଢ଼ା ବୁଢ଼ୀମାନଙ୍କର ସେବା ଭାଇ। ଏ ପ୍ରତିବର୍ଷ ବାବା ଜଗନ୍ନାଥ ମହାପ୍ରଭୁଙ୍କର ସେବା ଚାଲେ। ଏ ଭକ୍ତମାନଙ୍କର ସବୁ ମନୋବାଞ୍ଛା ପୂରଣ ହଉ ବୋଲନ୍ତି ଦେବାର।
ହରି ବୋଲ।
ସମସ୍ତଙ୍କର ମଙ୍ଗଳ ବୋଲନ୍ତି ଦେବାର ହରି।
ହରି ବୋଲ।
ମଣିମା ବହୁତ ଭଲରେ ଆସନ୍ତୁ ପ୍ରଭୁ, ବାହୁଡ଼ା ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ବୋଲନ୍ତି ଦେବାର। ଜଗତର ମଙ୍ଗଳ ବୋଲନ୍ତି ଦେବାର।
ହରି ବୋଲ।
ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲନ୍ତି ଦେବାର। ହରି।
ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।